ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେକୌଣସି ପରିସ୍ଥିତିରେ ରେକର୍ଡ ପରେ ରେକର୍ଡ କରିବାକୁ ଚାହାନ୍ତି। ଏହି ଲକ୍ଷ୍ୟରେ ଟ୍ରମ୍ପ ପ୍ରାୟତଃ ନାର୍ସିଜିମ୍ର ଚରମ ସୀମାରେ ପହଞ୍ଚି ଯାଇଛନ୍ତି। ଏହାର ଆଉ ଏକ ଉଦାହରଣ ହେଉଛି, ଆମେରିକା ଏହାର ଇତିହାସରେ ସବୁଠାରୁ ବଡ଼ ଯୁଦ୍ଧ ଜାହାଜ ନିର୍ମାଣ କରୁଛି ଏବଂ ଟ୍ରମ୍ପ କହିଛନ୍ତି ଯେ ଏହା ତାଙ୍କ ନାମରେ ନାମିତ ହେବ। ଗତକାଲି ଅର୍ଥାତ୍ ସୋମବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ପାଇଁ ଏକ ନୂତନ ଶ୍ରେଣୀର ଭାରୀ ସଶସ୍ତ୍ର ଯୁଦ୍ଧ ଜାହାଜ ନିର୍ମାଣ ଘୋଷଣା କରିଛନ୍ତି, ଯାହା ତାଙ୍କ ନାମରେ ନାମିତ ହେବ। ଏହା ପ୍ରଶ୍ନ ଉଠାଇଛି, କାରଣ ଯୁଦ୍ଧ ଜାହାଜ ସାଧାରଣତଃ ଆମେରିକୀୟ ରାଷ୍ଟ୍ରପତି କିମ୍ବା ପଦ ଛାଡ଼ିଥିବା ନେତାଙ୍କ ନାମରେ ନାମିତ ହୋଇଥାଏ। ଟ୍ରମ୍ପ କହିଛନ୍ତି ଯେ ଏହି ଯୁଦ୍ଧ ଜାହାଜଗୁଡ଼ିକର ଓଜନ 30,000ରୁ 40,000 ଟନ୍ ମଧ୍ୟରେ ହେବ। ଏଗୁଡ଼ିକ ବିଭିନ୍ନ ପ୍ରକାରର ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହେବ, ଯେଉଁଥିରେ କ୍ଷେପଣାସ୍ତ୍ର ଏବଂ ବନ୍ଧୁକ ଏବଂ ଲେଜର ଏବଂ ହାଇପରସୋନିକ୍ କ୍ଷେପଣାସ୍ତ୍ର ମଧ୍ୟ ଅନ୍ତର୍ଭୁକ୍ତ। ଏହି ଜାହାଜଗୁଡ଼ିକ ପାରମାଣବିକ ଅସ୍ତ୍ରଶସ୍ତ୍ର ସହିତ ସମୁଦ୍ର ନିକ୍ଷେପିତ କ୍ରୁଜ୍ କ୍ଷେପଣାସ୍ତ୍ର ଭାବରେ ମଧ୍ୟ ପାରମାଣବିକ ଅସ୍ତ୍ର ବହନ କରିବାକୁ ସକ୍ଷମ ହେବ। ଟ୍ରମ୍ପ କ୍ଲାସ୍ର ଜାହାଜଗୁଡ଼ିକ ବର୍ତ୍ତମାନ ଆମେରିକୀୟ ବିଧ୍ୱଂସକ ଏବଂ କ୍ରୁଜ୍ ଅପେକ୍ଷା ଯଥେଷ୍ଟ ବଡ଼ ହେବ। ତଥାପି ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ପ୍ରକାଶନ ଉପରେ ଆଧାର କରି ଏହା ବିଶ୍ୱାସ କରାଯାଉଛି ଯେ ଟ୍ରମ୍ପ ଶ୍ରେଣୀର ଜାହାଜଗୁଡ଼ିକ ଆମେରିକାର ପୁରୁଣା ଆୟୋୱା ଶ୍ରେଣୀର ଜାହାଜ ଅପେକ୍ଷା କିଛିଟା ଛୋଟ ହେବ। ଆୟୋୱା ଶ୍ରେଣୀର ଜାହାଜଗୁଡ଼ିକ 1990 ଦଶକରେ ଅବସର ନିଆଯାଇଥିଲା, ଅର୍ଥାତ୍ ସେଗୁଡ଼ିକୁ ବର୍ତ୍ତମାନ ନିଷ୍କ୍ରିୟ କରିଦିଆଯାଇଛି। ତେବେ ଯେତେବେଳେ ପଚରାଗଲା ଯେ ଏହି ନୂତନ ଯୁଦ୍ଧ ଜାହାଜ ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ଚୀନ ପ୍ରତି ଏକ ପ୍ରତିକ୍ରିୟା କି, ଟ୍ରମ୍ପ ସିଧାସଳଖ ମନ୍ତବ୍ୟ ଦେବାକୁ ମନା କରିଦେଲେ। ବରଂ ସେ କହିଥିଲେ ଯେ ଏହା ସମସ୍ତଙ୍କ ପ୍ରତି ଏକ ପ୍ରତିକ୍ରିୟା, ଏହା ଚୀନ ନୁହେଁ। ଆମେ ଚୀନ ସହିତ ଭଲ ଭାବରେ ମିଶିଥାଉ। ତେବେ ଉଲ୍ଲେଖନୀୟ ଯେ ଆମେରିକା ଏହାର ନୌସେନାରେ ଜାହାଜ ସଂଖ୍ୟା କ୍ଷେତ୍ରରେ ଚୀନ ଠାରୁ ବହୁତ ପଛରେ ଅଛି। ଏହି ବର୍ଷ ପ୍ରାରମ୍ଭରେ ଆମେରିକୀୟ କଂଗ୍ରେସକୁ ପ୍ରଦାନ କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ଆମେରିକୀୟ ସାମରିକ ଅଧିକାରୀ ଏବଂ ଅନ୍ୟାନ୍ୟ ପର୍ଯ୍ୟବେକ୍ଷକମାନେ ଚୀନ ଜାହାଜ ନିର୍ମାଣ କରୁଥିବା ଗତି ବିଷୟରେ ଚିନ୍ତିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।